ଯାତ୍ରା ପେଣ୍ଡାଲରେ କାହିଁକି ନାଚିପାରିବେ ନାହିଁ ନିଶା ମହାରଣା? ଯାତ୍ରାରେ ନିଶା ମହାରଣାଙ୍କୁ ବାରଣ କରି କମିଟି ଠାରୁ ମାଡ଼ ଖାଇଲେ ଯାତ୍ରା କଳାକାର। କେନ୍ଦ୍ରାପଡ଼ା ରାଜକନିକା ଅବଦୁଲପୁର ଗାଁରେ ଏକ ଯାତ୍ରା ପାର୍ଟି ଯାତ୍ରା କରିବାକୁ ଆସିଥିବା ବେଳେ କମିଟି ପକ୍ଷରୁ ଗତକାଲି ରାତିରେ ନିଶା ମହାରଣାଙ୍କୁ ଯାତ୍ରା ପେଣ୍ଡାଲରେ ନଚାଇବାକୁ ଅଣାଯାଇଥିଲା, ଯାହାକୁ ଯାତ୍ରା କଳାକାର ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଏହି ବିରୋଧ ପରେ ନିଶା ଯାତ୍ରା ହେଉଥିବା ଜାଗା ଛାଡ଼ି ଚାଲି ଯାଇଥିଲେ, ଯେଉଁଥିରେ ପ୍ରତିକ୍ରିୟାଶୀଳ ହୋଇ କମିଟି ମେମ୍ବରମାନେ ଗ୍ରୀନ୍ ରୁମ୍ ଭିତରକୁ ପଶି କଳାକାରଙ୍କୁ ମାରଧର କରିବା ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଥିବା ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି ଯାତ୍ରା କଳାକାର।
ଆମର କହିବାର କଥା ହେଉଛି, ଆମର 10, 11, 12, 13, ଏପ୍ରିଲ 10, 11, 12, 13 ଆମ ମାଲିକ ପୁପୁନି ପଟ୍ଟନାୟକ ସାଇ ଦୁର୍ଗାରେ ଏଗ୍ରିମେଣ୍ଟ କରିଥିଲେ। ଆମର କଣ୍ଡିଆ ହାଟସାହିର କମିଟିମାନଙ୍କ ସହିତ, ମଳିକପଡ଼ା କମିଟିମାନଙ୍କ ସହିତ ଯାତ୍ରା କରିବାର ପ୍ରତିଶ୍ରୁତିବଦ୍ଧ କରିଥିଲେ। କୌଣସି ଦୈବ ଦୁର୍ଘଟଣା ଯୋଗୁଁ ଆମର ଟିକେ ମାଲିକ ଚାହୁଁଥିଲେ ଡେଟ୍ଟାକୁ ଘୁଞ୍ଚେଇ ଦେବା ପାଇଁ, କିନ୍ତୁ ସେମାନେ ରାଜକନିକା ତେନ୍ତୁଳିଡ଼ିଆରେ ଯାତ୍ରା ପରିବେଷଣ କରୁଥିଲା ବେଳେ ସେମାନେ ଆସିକି ମାଲିକଙ୍କ ବେକରେ ଭୁଜାଲି ଲଗେଇଥିଲେ, ଡ୍ରାଇଭର ବେକରେ ଲଗେଇଥିଲେ। ମୋତେ ଫୋନ୍ କଲେ ୱିଥ୍ ଏଠିକା ଆମର ଯେ ରାଜକନିକାର ଯିଏ ମୁଖ୍ୟ ଅଛନ୍ତି ବିଜେଡ଼ିର, ସେ ମୋତେ ଫୋନ୍ କଲେ ବଙ୍ଗୁଲୁ। ମୁଁ ତାଙ୍କୁ ଧରିକି ଆସିକି ମାଲିକକୁ ସେଭ୍ କରିଥିଲି। କମିଟି ବାଲାଙ୍କୁ ଏଗ୍ରିମେଣ୍ଟ କରିକି କଥାବାର୍ତ୍ତା କରିଲି ଆଇଆଇସିଙ୍କ ପାଖରେ ଯେ ଯାତ୍ରା 10, 11, 12, 13 ହେବ, କିନ୍ତୁ ଆମେ ଆଇଆଇସିଙ୍କ ସୁରକ୍ଷା କବଳରେ ଆମେ ଯାତ୍ରା କରିବୁ, ଆଣିକି ଆମକୁ ସେଇ ସସମ୍ମାନେ ଫେରିବେ ବୋଲି କମିଟମେଣ୍ଟ କରିଥିଲେ। କିନ୍ତୁ କୌଣସି ଦୈବ ଦୁର୍ଘଟଣା ଯୋଗୁଁ ଗାଡ଼ିଟି ପହଞ୍ଚି ପାରିଲା ନାହିଁ। 10 ତାରିଖ ଆମର ଯାତ୍ରା ହେଇପାରିଲା ନାହିଁ। ସେମାନେ ରାଗିକି ବହୁତ ଖୋପା ଥିଲେ। 11 ତାରିଖ ଦିନ ରାତି 12:30 ବେଳେ ଆମେ ଯାଇକି ପହଞ୍ଚିଲା ବେଳକୁ ସେମାନେ ଡିକ୍ଲାର କରିଦେଇଛନ୍ତି ନିଶା ମହାରଣା ଆସୁଛି। କିନ୍ତୁ ନିଶା ମହାରଣା କଳାକାରକୁ ବହୁତ ବେସମ୍ମାନ କରିଛି, ଯାତ୍ରା କଳାକାରମାନଙ୍କୁ ବହୁତ ବେସମ୍ମାନ କରିଛି। ହାଇକୋର୍ଟର ତାଙ୍କ ନାଁରେ ବହୁତ କେସ୍ ହେଇ ଚାଲିଛି ମଧ୍ୟ। ଆମେ ଯେତେବେଳେ ଜାଣିଲୁ ନିଶା ମହାରଣା ଆସୁଛି, ତେଣୁ ଆମ ଯାତ୍ରା ଖରାପ ହେଉଛି। ଠିକ୍ ଅଛି, ଯଦି କମିଟି ବାଲା ଡକେଇଛନ୍ତି ତାହେଲେ ଆମେ ମେଲୋଡ଼ି ଟାଇମ୍ରେ ମେଲୋଡ଼ି ହେବା ଦରକାର। ଆମେ 12ଟା 15ରୁ 1:45 ପର୍ଯ୍ୟନ୍ତ ଆମେ ମେଲୋଡ଼ି କରି ଚାଲିଛୁ, କିନ୍ତୁ ସେମାନେ ସେପର୍ଯ୍ୟନ୍ତ ଆସିଲାନି। 2ଟା 20ରେ ଆସିକି ପହଞ୍ଚି ଯାତ୍ରା ସେତେବେଳେ ଅଧଘଣ୍ଟା ଚାଲିଗଲାଣି। ଆମେ କହିଲୁ ଯଦି ଆସିଛନ୍ତି ତାହେଲେ ଆମକୁ ଯାତ୍ରା ବନ୍ଦ କରନ୍ତୁନି, କମେଡ଼ି ସିନ୍ ପଡ଼ିଲେ ଆମେ ଯାତ୍ରା ପରିବେଶ ଆମେ ତୁମର ମେଲୋଡ଼ି କରିକି ଛାଡ଼ିବୁ। କିନ୍ତୁ ଆମେ ବ୍ରେକ୍ କରିବା କାରଣରୁ ସିଏ ନିଶା ମହାରଣାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଲା। କିନ୍ତୁ ଆମ ପ୍ରତି ବି ସମ୍ମାନ ଆଞ୍ଚ ଆସୁଛି ନା। ଆମେ ଯାତ୍ରାଟା ଆମେ ଭାତ ଥାଳି ପାଖରେ ବସିଛୁ, ଆମେ କ'ଣ ଭାତ ଥାଳି ଉଠିଯିବୁ, ଆଉ ଜଣେ ଭାତ ଥାଳିରେ ବସିବ କି? ତେଣୁ ଆମ ସେ ଟାଇମ୍ରେ ମେଲୋଡ଼ି କରିବା, ମେଲୋଡ଼ି ଟାଇମ୍ରେ ମେଲୋଡ଼ି କୁଇନ୍ ଆସିବା ଦରକାର, ଯାତ୍ରା ଟାଇମ୍ରେ ତ ଆସିବା ଦରକାର ନୁହେଁ ନା।
ତେବେ ସାଇ ଦୁର୍ଗା ଯାତ୍ରା ପାର୍ଟି ଯାତ୍ରା କରୁଥିବା ବେଳେ ଅଣାଯାଇଥିଲା ନିଶା ମହାରଣାଙ୍କୁ। ଏଣୁ ନିଶାଙ୍କ ଡାନ୍ସର ଜଲବା ଦେଖିବାକୁ ବେଶ ଉତ୍ସାହ ଥିଲେ ଦର୍ଶକ। ତେଣୁ ଯାତ୍ରା ଅଧାରୁ ଅଟକାଇ ନିଶାଙ୍କୁ ମଞ୍ଚକୁ ଚଢ଼ାଇବା ପାଇଁ ଚାହୁଁଥିଲା କମିଟି, କିନ୍ତୁ ଯାତ୍ରା କଳାକାରମାନେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ବେଶ କିଛି ସମୟ ଧରି ବିରୋଧ ହେବାରୁ ନିଶା ମହାରଣା ନୃତ୍ୟ ପରିବେଷଣ ନକରି ଯାତ୍ରା ପେଣ୍ଡାଲ ପାଖରୁ ଫେରି ଯାଇଥିଲେ। ଯାତ୍ରା କଳାକାରଙ୍କ ଏଭଳି ବିରୋଧକୁ ଗ୍ରହଣ କରିପାରିନଥିଲେ ଯାତ୍ରା କମିଟି। ପ୍ରତିକ୍ରିୟାଶୀଳ ହୋଇଥିଲେ କମିଟି ସଦସ୍ୟ। କାହିଁକି ନିଶା ନାଚି ପାରିବେ ନାହିଁ ବୋଲି ପ୍ରଶ୍ନ କରି ଯାତ୍ରା କଳାକାରଙ୍କ ସହ ପାଟିତୁଣ୍ଡ କରିଥିଲେ।
କାଲି ନିଶା ମହାରଣାକୁ ବର୍ତ୍ତମାନ ଯାତ୍ରା ଜଗତ ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଦ କରାଯାଇଛି। ଯେହେତୁ ଏଇଟା ଯାତ୍ରା ଜଗତ ତ ବ୍ୟାନ୍ କରୁଛି, ତା ସହିତ ଗଭର୍ଣ୍ଣମେଣ୍ଟ ବି ବ୍ୟାନ୍ କରୁଛି। ଯେହେତୁ ଏଇଟା ଯଦି ବା କିଏ ଆଣିଛି, କମିଟି ହଉ କି ଆମ ମ୍ୟାନେଜମେଣ୍ଟ ହଉ, ଯିଏ ବି ଆଣିଛି ସେ ବି ଜାଣି ରଖିବା ଦରକାର ଯେ ଏଇଟା ତ ଏମିତି କେସ୍ଟା ବର୍ତ୍ତମାନ ରିସେଣ୍ଟ ଘଟିଛି ଏଇ କେସ୍ଟା। ସେଇଟା ଆମେ କେମିତି ସେଇଟା ଇଏ ମାନେ ପ୍ରଶ୍ରୟ ଦେବା? ସେଇଟା ଆମେ ଯାଇକି ଠିକ୍ ଆମେ ତ ଜାଣିନଥିଲୁ ନା ନିଶା ମହାରଣା ଆସୁଛନ୍ତି ବୋଲି ଆମେ ଜାଣିନଥିଲୁ। ଯେହେତୁ ଆମେ ଗୋଟେ ଦିନ ବନ୍ଦ ଥିଲା ଯାତ୍ରା, ଆମେ ଘରେ ଥିଲୁ। ଆମେ ଯେତେବେଳେ ଜାଣିଲୁ ସେ କେସ୍ଟା ରାତିରେ 12ଟାରେ ପହଞ୍ଚି ଜାଣିଲୁ ଯେତେବେଳେ, ଆମେ ବିରୋଧ କଲୁ, ନାଇଁ ସେ ପେଣ୍ଡାଲକୁ ଯାଇପାରିବେନି, ଯେହେତୁ ଯିବେ ଆମେ ଯାତ୍ରା କରିବୁନି। ଆଉ ସେ କହିଲେ କାହିଁକି ଯାଇପାରିବେନି? ଆଉ ସେ ଆମ ସହ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ ଯେତେବେଳେ ଆମେ ଆଉ କ'ଣ କରିବା ଯେ ସେ ଏତେ ଲୋକ ଅଛନ୍ତି, ତାପରେ ଆମ ଏରିଆ ବି ନୁହେଁ, ତାଙ୍କ ଗାଁରେ ସେମାନେ ରାଜା, ଆମେ କ'ଣ କରିପାରିବୁ? ସେଥିପାଇଁ ସେମାନେ ଠିକ୍ ଅଛି ଯାଆନ୍ତୁ, ଆମେ ସକାଳେ ମାଲିକ ସହିତ କଥାବାର୍ତ୍ତା ହେବୁ। ସେଥିପାଇଁ ସେ ଗଣ୍ଡଗୋଳଟା ଏମିତି ସବୁ କରିଛନ୍ତି। ଗୋଟେ ଛୁଆକୁ, ଗରିବ ଛୁଆକୁ ମାଡ଼ ମାରିକି ତାକୁ ଏମିତି କଳାକାରକୁ ଅଶ୍ଳୀଳ ଭାଷା କହିକି ଏମିତି ସବୁ କଳାକାରକୁ ଅସମ୍ମାନ କରାଯାଏନି, କରନ୍ତିନି। କାହିଁକି କରିବେ ନା, ଯାତ୍ରା ଗୋଟେ ଯାତ୍ରା, ଡ୍ୟାନ୍ସ ଅଶ୍ଳୀଳ ନୃତ୍ୟ ଗୋଟେ ଅଲଗା। ଯେହେତୁ ସେଟା ତା ବାଟରେ ଯଦି ବା ଡ୍ୟାନ୍ସ କରିବେ ଅଲଗା ଷ୍ଟେଜ୍ରେ କରନ୍ତୁ, କିଛି ନାହିଁ, ଆମର କିଛି କହିବାର ନାହିଁ, ଆପଣ ଅଲଗା ଷ୍ଟେଜ୍ ବାନ୍ଧିକି କରନ୍ତୁ। କିନ୍ତୁ ଯାତ୍ରାଟା ଯେହେତୁ ଗୋଟେ ସମସ୍ତେ ପରିବାର ଆସିକି ଦେଖୁଛନ୍ତି, ଛୁଆ ପିଲା ସଂସାର ସମସ୍ତେ ନେଇକି ଫ୍ୟାମିଲି ନେଇକି ଦେଖୁଛନ୍ତି, ତାଙ୍କୁ ସେଇମାନଙ୍କୁ ଟିକେ ଏଇଟା ସମସ୍ତେ ପ୍ରଭାବ ପଡ଼ୁଛି ନା, ସେଇଟା ଆମ ଉପରେ ବି ପ୍ରଭାବ ପଡ଼ୁଛି। ଯେହେତୁ କିଏ ଗୋଟେ ସକାଳେ କମେଣ୍ଟ ମାରି କହିଦେଲେ ଆମକୁ ବି ଖରାପ ଲାଗିବ ନା। ଆମେ ସେଇଟା ନିହାତି ଜଗିବା ନିହାତି ଦରକାର। ସେଥିପାଇଁ ମୁଁ କହୁଛି ଯେ ଏଇଟା ବ୍ୟାନ୍ କରାଯାଇଛି, ବ୍ୟାନ୍ କରାଯାଉ ସମସ୍ତଙ୍କୁ ସବୁଠି, ଯେଉଁଠି ବି ହେଉଛି, ଯେଉଁ ଯାତ୍ରା ଜଗତରେ। ଏଇଟା ତ ହେଉନି ଆଉ, ମାନେ ସମସ୍ତେ ବ୍ୟାନ୍ କରୁଛନ୍ତି। ଆମ ଯାତ୍ରା ଯେହେତୁ ହେଇଥିଲା, ଯେହେତୁ ସେଥି ଆମେ ବି ବିରୋଧ କରୁଛୁ, ସମସ୍ତେ ବିରୋଧ କରନ୍ତୁ, ମୁଁ ଏତିକି କହୁଛି।
ଏଥିସହ ମାରପିଟ୍ ମଧ୍ୟ ହୋଇଥିଲେ। ଏନେଇ ରାଜକନିକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଉ ମୁଁ ଗୁନୁ ଭାଇଙ୍କ ପାଖରେ ରହୁଥିଲି ବା ପାର୍ଟିର ବି କିଛି କାମ କରୁଥିଲି। ଆଉ ସେତିକିବେଳେ ମାନେ ଯାତ୍ରା ଚାଲିଥିବା ସମୟରେ ଜଷ୍ଟ ହୁହାଲା ହେଲା। ହୁହାଲା ପରେ ମାଡ଼ଗୋଳ ଚାଲିଲା ତାଙ୍କ ଭିତରେ। ଯେହେତୁ ମାଡ଼ଗୋଳ ଚାଲିଲା, ଚେୟାର ଖୁଆଖୁଡ଼ି ଚାଲିଲା, ମୁଁ ଗଲି। ମୁଁ ଯାଇ ଟିକେ ଦେଖିଲା ବେଳକୁ ମାନେ ଜୋର ଚାଲିଛି। ତାପରେ ମୁଁ ସମସ୍ତେ ଭିଡ଼ିଓ ବନାଉଥିଲେ, ମୁଁ ବି ବନାଉଥିଲି। ମାନେ ମୁଁ ବନାଉଥିବାରୁ ସେଠିକି ମାନେ ତାଙ୍କ କମିଟି ଲୋକ ଆସିଲେ। ଆସିଲା ପରେ ମୋ କଲର୍ ଧରିଲେ, କହିଲେ ମୋବାଇଲ ଭିଡ଼ିଓ ବନେଇଛୁ, ଭିଡ଼ିଓ ଡିଲିଟ୍ କର। ମୁଁ କହିଲି ହଉ ଭାଇ, ଡିଲିଟ୍ କରିଦେଉଛି। ତାପରେ 5-6 ଜଣ ଘେରିଗଲେ ପ୍ରଥମେ। ତାପରେ ଘେରିଲା ପରେ କହିଲେ ଡିଲିଟ୍ କର, ଡିଲିଟ୍ କର। ତାପରେ ସେ ଝଗଡ଼ା ଭିତରେ ଜଣେ ଗୋଟେ ମାନେ ଗୋଟେ ବୟସ୍କ ଲୋକଟେ ଆସିକି ତାଙ୍କୁ ସବୁ ଛଡ଼େଇ ଦେଇକି ମୋତେ ମାନେ ଜୋରକିନା ମାଇଲେ। ମାରିକି ମାନେ କହିଲେ ଏଇଆକୁ ଆଗେ ମାର, ହାଣିକି ମାନେ ନଈ ଉପରେ ବୁଲେଇ ଦେବେ, ବୁଡ଼େଇ ଦେବେ କହିଲେ। କହିଲା ପରେ ତାପରେ ଆମ ଗୁନୁ ଭାଇ ଗଲେ। ଗୁନୁ ଭାଇ ଗଲା ପରେ କ'ଣ ହେଇଛି, ତାକୁ କାହିଁକି ମାରୁଛ? ଆଉ ସେ କହିଲା ଯେତେବେଳେ କହିଲେ ଏକୁ ଶଳା ମାର, ମାନେ ସେ ଗୁନୁ ଭାଇକୁ ମାର। ମାରିଲା ପରେ କହିଲେ ଯେତେବେଳେ ଗୁନୁ ଭାଇ ସେଠୁ ପଳେଇଲେ। ତାପରେ ମୋତେ ଟଣା ଘୋଷରା କଲେ। କଲା ପରେ ଗୁଇଠା ବି ମାରିଛନ୍ତି, ଗୁଇଠା ମାରିଛନ୍ତି। ତାପରେ ସେଠୁ ଝଗଡ଼ା ଝଗଡ଼ି ହେଲା, ତାପରେ ଛଡ଼ା ଛଡ଼ି ହେଇକି ପଳେଇଲୁ। ତାପରେ ଯେ ସେମାନେ ଚାହୁଁଛନ୍ତି ଯେ ଲିସା ମହାରଣା ଯେ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ କରିବେ, ନହେଲେ ଯାତ୍ରା ବନ୍ଦ ହେଇଯିବ।
ତମର କ'ଣ ହେଇଛି?
ଆଉ ମୋତେ ମାରିକି ମାନେ ପୁରା ସିରିୟସ୍ କରିଦେଇଛନ୍ତି। ଆଉ ମୁଁ ମେଡ଼ିକାଲ ଯାଇଥିଲି ସକାଳେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।